ପୋଲିସ ଏନକାଉଣ୍ଟରରେ ଜଗା ଆହତ। ଏନକାଉଣ୍ଟର ସଂଖ୍ୟା 9 ଦିନରେ 3କୁ ବୃଦ୍ଧି ପାଇଛି। ପୁଣି ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଆଉ ଏକ ଏନକାଉଣ୍ଟର। ବିଳମ୍ବିତ ରାତିରେ ପୋଲିସ ଗୁଳିରେ ଆହତ ହୋଇଛି ମଙ୍ଗଳା ବେହେରାଙ୍କର ଆକ୍ରମଣକାରୀ ତଥା ଅଭିଯୁକ୍ତ ଜଗା ଓରଫ ଜଗନ୍ନାଥ ସାହୁ। ଜଗାର ଦୁଇ ଗୋଡ଼ରେ ବାଜିଛି ଗୁଳି। ଜଗା ନାଁରେ ବଡ଼ ବଜାର ଓ ସଦର ଥାନାରେ 9 ଅପରାଧିକ ମାମଲା ରହିଛି। ଆହତ ଜଗାକୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗତକାଲି ରାତିରେ ମଙ୍ଗଳାକୁ ଅମ୍ବିକାନଗର ଅଞ୍ଚଳରେ ଖଣ୍ଡାରେ ହାଣିଥିଲେ ଜଗା ଓ ତାର ଭାଇ ବଳିଆ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୂର୍ବରୁ 16 ଓ 21 ତାରିଖରେ ଦୁଇଟି ଏନକାଉଣ୍ଟର ହୋଇଥିବା ବେଳେ ଗତ ରାତିରେ ଆଉ ଏକ ଏନକାଉଣ୍ଟର ହୋଇଛି। ବାରମ୍ବାର ଗୋଷ୍ଠୀ କନ୍ଦଳ ଯୋଗୁଁ ବ୍ରହ୍ମପୁର ଅଶାନ୍ତ ହେଉଛି। ଏଣୁ ଅପରାଧୀ ଯଦି ସୁଧୁରିବେନି, ତେବେ ଏନକାଉଣ୍ଟର ସଂଖ୍ୟା ଆହୁରି ବଢ଼ିବ ବୋଲି ଜଣାପଡ଼ିଛି। ସେପଟେ ବଳିଆକୁ ଖୋଜୁଛି ଏବେ ପୋଲିସ। ଅଧିକ ସୂଚନା ଆଲୋଚନା ପାଇଁ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ସମୟରେ ବ୍ରହ୍ମପୁର ଏକ ପ୍ରକାର ଅଶାନ୍ତ ହୋଇପଡ଼ିଛି। ଗୋଟିଏ ପରେ ଗୋଟିଏ ଅପରାଧିକ ଚିତ୍ର ସାମ୍ନାକୁ ଆସୁଛି। ଏନକାଉଣ୍ଟର ସଂଖ୍ୟା ବଢୁଥିଲେ ମଧ୍ୟ ଅପରାଧୀମାନେ ଅପରାଧକୁ ଏକ ପ୍ରକାର ଡରୁ ନାହାନ୍ତି, ଯାହାଫଳରେ କାର୍ଯ୍ୟ ଦକ୍ଷତା ଉପରେ ପୋଲିସର ପ୍ରଶ୍ନ ଉଠୁଛି। କିନ୍ତୁ ଏପଟେ ଏନକାଉଣ୍ଟର ସଂଖ୍ୟା ମଧ୍ୟ ଆପଣ ଦେଖନ୍ତୁ ବଢ଼ିବାରେ ଲାଗିଛି। କୁହାଯାଉଛି ଯଦି ଅପରାଧୀମାନେ ଆଗକୁ ସାବାଡ଼ ନ ହେବେ, ତାହେଲେ ଏନକାଉଣ୍ଟର ସଂଖ୍ୟା ଆହୁରି ମଧ୍ୟ ଅଧିକ ବଢ଼ିବ। ସୂଚନା କ'ଣ ଏ ବାବଦରେ ପ୍ରକାଶ?
ଦେଖନ୍ତୁ ଶିବାନୀ, ବର୍ତ୍ତମାନ ଆଇସିୟୁରେ ଜଗା। ଆପଣଙ୍କୁ ଶୁଣିବାକୁ ଅଡ଼ିଓ ଲାଗୁଥିବ, ଆମକୁ କହିବାକୁ ମଧ୍ୟ ଅଡ଼ିଓ ଲାଗୁଛି, କିନ୍ତୁ ଦେଉଳ ଭିତର ଜଗା ନୁହନ୍ତି, ଇଏ ହେଉଛି ଅପରାଧ ଦୁନିଆର ଜଗନ୍ନାଥ ଓରଫ ଜଗା। ଗତକାଲି ବିଳମ୍ବିତ ରାତିରେ ଏନକାଉଣ୍ଟର କରାଯାଇଛି, କାରଣ ଆମେ ଦେଖୁଛୁ ଯେ ବ୍ରହ୍ମପୁର ସହରରେ ବର୍ତ୍ତମାନ ଲଗାତାର ଭାବେ ଅପରାଧ ପଛରେ ଅପରାଧୀ ଯେମିତି ଗୋଡ଼ଉଛନ୍ତି, ଅର୍ଥାତ୍ ଅପରାଧର ପିଛା ଯେମିତି ଅପରାଧୀମାନେ ଛାଡ଼ୁନାହାନ୍ତି, ଠିକ୍ ସେପରି ଅପରାଧୀଙ୍କ ପିଛା ପୋଲିସ ମଧ୍ୟ ଛାଡ଼ୁନାହିଁ। ତ ଗତକାଲି ରାତିରେ ଯେଉଁ ଘଟଣା ଘଟିଥିଲା ଅମ୍ବିକାନଗରରେ, ଦୁଇ ଭାଇ ଜଗା ଆଉ ବଳିଆ, ସେମାନେ ଖଣ୍ଡାରେ ଚୋଟ ପରେ ଚୋଟ ପକାଇ ଚାଲିଥିଲେ ମଙ୍ଗଳା ବେହେରାକୁ, ଆଉ ତାର ଜବାବ ମଧ୍ୟ ଦେଇଛି ପୋଲିସ। ଯେତେବେଳେ କି ଜଗାକୁ ସେମାନେ ଧରିବାକୁ ଉଦ୍ୟମ କରିଛନ୍ତି, ଜଗା ତାଙ୍କ ଉପରକୁ ବୋମା ପକାଇବାକୁ ମଧ୍ୟ ଉଦ୍ୟମ କରିଛନ୍ତି, ତାର ପାଲଟା ଜବାବ ଦେଇଛନ୍ତି ପୋଲିସ, ଆଉ ଯାହାଫଳରେ କି ଜଗାର ଦୁଇଟି ଗୋଡ଼ରେ ଗୁଳି ଲାଗିଛି, ଏଥିପାଇଁ ସେ ଆଇସିୟୁରେ ଭର୍ତ୍ତି ହୋଇଛି। ଅନ୍ୟପଟେ ମୁଁ କହି ରଖେ ଯେ ଯଦି ଆମେ ଲଗାତାର ଭାବେ ବ୍ରହ୍ମପୁର ସହର ଯଦି ଅପରାଧିକ ଚିତ୍ର ଦେଖିବା, ତାହେଲେ 9 ଦିନରେ ତିନୋଟି ଏପରି ବଡ଼ ଘଟଣା ଘଟିଛି। ଗୋଟିଏ ଗୋଷ୍ଠୀ ଆଉ ଏକ ଗୋଷ୍ଠୀର ଲୋକଙ୍କୁ ଟାର୍ଗେଟ କରିକି ତାଙ୍କୁ ଜଖମ କରୁଛନ୍ତି, ଆଉ ପୋଲିସ ଯେଉଁମାନେ ଟାର୍ଗେଟ କରୁଛନ୍ତି ତାଙ୍କୁ ମଧ୍ୟ ପୋଲିସ ଗୁଳି ଫୁଟାଇକି ଜଖମ କରୁଛି। ଏଥିପାଇଁ ଆମେ କହିପାରିବା ଯେ ବର୍ତ୍ତମାନ ଯଦି ଆମେ ଗଞ୍ଜାମ ଜିଲ୍ଲାରେ ସମୁଦାୟ ଏନକାଉଣ୍ଟର ସଂଖ୍ୟା କହିବା, ତାହେଲେ 66ରେ ପହଞ୍ଚିଛି। ଆଉ ଯଦି 9 ଦିନରେ ବ୍ରହ୍ମପୁର ସହରର ଅପରାଧିକ ଘଟଣା କଥା କହିବା, ତାହେଲେ 9 ଦିନରେ ତିନୋଟି ବଡ଼ ଘଟଣା ଘଟିଛି। 3 ଜଣ ଅପରାଧୀ ଜଖମ ହୋଇଛନ୍ତି ଅପରାଧୀ ଗୋଷ୍ଠୀର ଆକ୍ରମଣରେ। ଠିକ୍ ସେହିପରି ପୋଲିସର ଗୁଳି ଚୋଟରେ ଯେଉଁମାନେ ଆକ୍ରମଣକାରୀ ସେମାନଙ୍କ ମଧ୍ୟରୁ ମଧ୍ୟ 3 ଜଣ ଜଖମ ହୋଇଛନ୍ତି। ବର୍ତ୍ତମାନ ଜଗା ଚିକିତ୍ସିତ ହେଉଛି ବ୍ରହ୍ମପୁର MKCG ମେଡିକାଲର ଆଇସିୟୁରେ। ଅନ୍ୟପଟେ ପୋଲିସ ବର୍ତ୍ତମାନ ପୁରା ଆକ୍ସନ ମୁଡ୍ରେ ଅଛି, ତ ନୋ କମ୍ପ୍ରମାଇଜ। ଯଦି ଯେଉଁମାନେ ଅପରାଧ ଘଟାଉଛନ୍ତି, ଅପରାଧୀମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ସମାଜର ମୁଖ୍ୟ ସ୍ରୋତରେ ଫେରି ଆସିବା ପାଇଁ ଚାହିଁବେ ନାହିଁ, ତାହେଲେ ଏହିପରି ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର ଘଟି ଚାଲିବ ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲାରେ।
ଦେଉଛନ୍ତି। ବର୍ତ୍ତମାନ ପୋଲିସ ଆକ୍ସନ ମୋଡରେ ରହିଛି। ଯେଉଁମାନେ ଅପରାଧୀ ଘଟାଉଛନ୍ତି, ଅପରାଧୀମାନେ ଅପରାଧ ଘଟାଉଛନ୍ତି, ସେମାନଙ୍କୁ ଆଉ ନିସ୍ତାର ନାହିଁ। ଏଣିକି ଅପରାଧ ଘଟାଇଲେ ସିଧାସଳଖ ଏନକାଉଣ୍ଟର, ଏମିତି କିଛି ଚେତାବନୀ ଆସୁଛି ପୋଲିସ ତରଫରୁ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।